ଏତେ ଧକେଇ ଧକେଇ କାହିଁ ଯାଉଛ? କାଇଁ, ଗାଡ଼ିରୁ ତେଲ ସରିଗଲା କି? ସରି ସରି ସରି, ବ୍ୟାଟେରୀଙ୍କର ବୋଧେ ବ୍ୟାଟେରୀ ଡାଉନ୍ ହେଇଯାଇଥିବ। ହଉ ହଉ, ଚାଲ ଚାଲ।
ଏଇ ଅପରାଜିତା, ମୋର ଗୋଟେ କାମ ଅଛି। ତୁ ମୋହିନୀ ଭାଉଜଙ୍କ ରୁମ୍ ଦେଖିଛୁ ନା?
କାଇଁ, ତାଙ୍କ ରୁମ୍ଟା କ'ଣ ଆଫ୍ରିକାରେ? ମୁଁ ଦେଖିପାରିବିନି?
ହଉ ଯା। ହେ ଭଗବାନ, ଲାଗୁଛି ପ୍ଲାନ୍ଟା ଫେଲ୍ ହେଇଯିବ। ଅପରାଜିତା ସାମ୍ପୁ ପାଖରୁ ପହଞ୍ଚିବା ପୂର୍ବରୁ ବୋଧେ ବଡ଼ ବାପା ଆଉ ଆଳି ଆଣ୍ଟି ପହଞ୍ଚିଯିବେ।
ଭାଇ, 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 ଭାଇ! ଓ ମାଇ ଡେଭିଲ, ମଣ୍ଟା, ମଣ୍ଟା ଭାଇ, କି କଷ୍ଟ!
ମତେ ବି।
ଠିଆ ହେଇକି ସେଠି କଣ ଦେଖୁଛୁ? ହଁ, ମୁଁ ଜାଣିଛି ଏ କାମ ତୋ ଛଡା ଆଉ କେହି ବି କରିନଥିବେ।
ଉଠି ହଉନି ବେ, ଖସୁଛି ଖାଲି ଗୋଡ଼।
ଭାଇ, ସେକେଣ୍ଡ ଟାଇମ୍ ପଡ଼ିଲି।
ଆବେ, ସେକେଣ୍ଡ ଟାଇମ୍ ତୋର ଭାଡ଼ ମେ ଯାଉ, ମତେ ଉଠା ଆଗ, ଉଠା।
କାୟା, ସେଠି ଅନେଇକି ଦେଖୁଛୁ କଣ? ଏଠିକି ଆସେ, ଆମ ଦି ଜଣକୁ ଉଠା ଏଠୁ।
ମୁଁ?
ତୁ ନୁହେଁ ତ ଆଉ କିଏ? କଣ ଏଠି ଗାଁ ବାଲା ଆସିକି ଉଠେଇବେ? ହଁ, ଆସ କହିଲି ନା।
ଏଇ ଅପରାଜିତା, ତୁ ଟିକେ ଯା।
ମାଲିକ ମାଲିକାଣୀ ପଡ଼ିଛନ୍ତି ଯେତେବେଳେ, ଚାକରାଣୀ କ'ଣ ତାଙ୍କୁ ଛୁଇଁବାଟା ଠିକ୍ ହବ? ଯା। ଟିକେ ଦେଖିକି ବ୍ୟାଟେରୀ।
ଆରେ ଜଲ୍ଦି ଆସେ, ଧୀରେ ଧୀରେ କଣ ଆସୁଛୁ?
ବ୍ୟାଟେରୀ ତୁ ପଡ଼ିଯା, ବ୍ୟାଟେରୀ ତୁ ପଡ଼ିଯା। ହେ ମା ତାରିଣୀ, ବ୍ୟାଟେରୀକୁ ଫୋପାଡ଼ି ଦିଅ, ମୁଁ ନଡ଼ିଆ ପଠେଇବି।
ତମକୁ ବଞ୍ଚେଇବାକୁ ଆସିକି ମୁଁ ବି ଫସିଗଲି।
ହେଲ୍, ତୋ ଦ୍ୱାରା କୌଣସି କାମ ହେଇପାରିବନି। ଏଠି କିଏ କଣ ପକେଇଥିଲା? ହଁ ହଁ, ତୁ କେମିତି ଜାଣିଲୁ?
ଏଇଠି ଶୁଙ୍ଗୁନ।
ମତେ ଆଣିକି ଶୁଙ୍ଗେଇଲା।
ଆସ୍ତେ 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 ଯା।
ଏ କାମ ତୁ କରୁଛୁ ନା? ହଁ, ତତେ ଆମେ ଏ ଘରେ ଚାକରାଣୀ କରିକି ରଖିଛୁ ବୋଲି ତୁ ସେଇଥିପାଇଁ ଆମ ଉପରେ ରାଗ ସୁଝାଉଛୁ? ହଁ।
କ୍ଷମା କରିବେ, ଅନ୍ୟର ଅମଙ୍ଗଳ ପାଞ୍ଚିବା ଝିଅ ମୁଁ ନୁହେଁ। ମୁଁ ତ ମୋହିନୀ ରୁମ୍କୁ ଝାଡ଼ୁ କରିବା ପାଇଁ ଯାଉଥିଲି। ମୁଁ ଆସୁଛି। କାୟା, ବଡ଼ ବାପା ଆଉ ଆଳି ଆଣ୍ଟିଙ୍କୁ ବହୁତ କଷ୍ଟ ହେଇଥିବ। ରାତିରେ ଟିକେ ପେନ୍ ବାମ୍ ମାଲିସ କରି ଗରମ ପାଣି ସେକ ଦେଇଦେବ।
ପଳେଇଗଲା, ପଛଟା ମାରିବା କଥା ନୁହଁ।
ଯଦି ଅପରାଜିତା ଏ କାମ କରିନି, ତାହେଲେ ଏ ଘରେ କିଏ ଏମିତି ଅଛି ଯିଏ ଏମିତି ବାଜ୍ୟ କାମ କରିପାରିବ?
ମୁଁ ସତ କହୁଛି ଆଳି, ଯୋଉଦିନ ଜାଣିବି ଏ କାମ କିଏ କରିଛି, ତାକୁ ମୁଁ ସେଇଦିନ ହିଁ ମାରିଦେବି।
ବଡ଼ ବାପା।
କଣ ଏମିତି ମୂଷା ଛୁଆଙ୍କ ଭଳିଆ ବଡ଼ ବାପା କହୁ? ଓହୋ, ଅଣ୍ଟାଟା ଧରିଥିଲା ନା କଣ ବେ? ହଁ ତ।
ପ୍ରକୃତରେ ସାମ୍ପୁଟା ମୁଁ ପକେଇଥିଲି।
ଆଳି, ଏ ଘରେ କ'ଣ ସବୁ ଯାତ୍ରା ଚାଲିଛି? ଇଚ୍ଛା ହଉଛି ନିଜକୁ ମାରିବା ପାଇଁ, ନିଜକୁ ମାରିବା ପାଇଁ, ନିଜକୁ ମାରିବା ପାଇଁ ଇଚ୍ଛା ହଉଛି। ମୁଁ ତ ଏଠି
ଭାଇ, ପ୍ଲିଜ କାମ୍ ଡାଉନ୍।
କାମ୍ ଡାଉନ୍ ନା ମୋ
ଛୁଆଟା, ଛୁଆଟା ଭାଇ, ଛୋଟ ପିଲାଟା ସେ, ଛାଡ଼ନ୍ତୁ, ଚାଲନ୍ତୁ। କେୟାରଫୁଲି, କେୟାରଫୁଲି।
ରହ, ମୋ ଟାଣ ନା, ଖସିଯିବି।
Careful.
ଚାଲ। ହଁ। ହଁ ହଁ ହଁ, ଆସ୍ତେ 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 ଆସ୍ତେ। ଆରେ, ଆମ ଘରର କୂଳ ପ୍ରଦୀପ, କୂଳନନ୍ଦନ ଦିଗ୍ବିଜୟ, କୁଆଡ଼େ ଯାଉଛ ଟିକେ ଜାଣିପାରିବି କି?
ମୁଁ ନିଜେ ବି ଜାଣିନି କୁଆଡ଼େ ଯାଉଛି। ଏତିକି ଜାଣିଛି ଘରୁ ଯିବାର ଅଛି, ବାସ୍।
ବହୁତ ବଢ଼ିଆ କଥା। ସେ ଗୋଟେ କଥାଟି ଅଛି, ଯେଉଁ ଅଙ୍ଗାର ଶତ ଧୌତେ ନା ମଳିନତ୍ୱ ନ ଯାଏତେ। ବାବାରେ, ଏତେ ଭୋଗିଲା ପରେ ବି ସୁଧୁରୁନ। ତୁ ଭଲ ଭାବେ ଜାଣିଛୁ ମୁଁ ରାଗିଲେ କ'ଣ କରିବି।
ବଡ଼ ବାବା, ଆକ୍ଚୁଆଲି କଥାଟା ହେଉଛି କି ମୁଁ ମୋ ଜୀବନ ମୋ ହିସାବରେ ବଞ୍ଚିବାକୁ ଚାହୁଁଛି, ଆପଣମାନଙ୍କ ଇଚ୍ଛାରେ ନୁହେଁ। ଆଉ ମୁଁ ଯଦି ଏ ଘରେ ରହିବି ନା, ଆପଣମାନେ ଜବରଦସ୍ତି ମୋ ବାହାଘର ସେ ମୋହିନୀ ସହିତ କରିଦେବେ, ଯୋଉଟାକି ମୁଁ ଚାହେଁନି।
କ'ଣ ହେଇଗଲା ସେଇଠୁ? କୋଉଠି ଅସୁବିଧା ରହିଲା?
ଭାଇ, କଥାରେ ଅଛି ମାଡ଼କୁ ମହାଦେବ ବି ଡରନ୍ତି, ହେଲେ ଆମର ଏ ଟୋକା ମାଡ଼କୁ ଡରିବାର ନାଁ ହିଁ ଧରୁନି। Leave it. Listen Digvijay, Mohini ତତେ ବାହା ପାଇଁ ଜିଦ୍ କରିଛି ମାନେ ବାହାଘରଟା ତ ଫାଇନାଲ।
ବାହାଘର ମଣିଷର ଇଚ୍ଛାରେ ହୁଏନି ପିଇସୀମା, ଏଇଟା ଦିଟି ଆତ୍ମାର ମିଳନ। ଆଉ ଆତ୍ମା ତ ଦୂରର କଥା, ମତେ ମୋହିନୀଙ୍କ ଛାଇକୁ ବି ଦେଖିଲେ ଘୃଣା ଲାଗେ। ମୋହିନୀ ମତେ ଭଲସେ ଚିହ୍ନି ନାହାନ୍ତି ବୋଧେ। ମୋ ଅପରାଜିତାଙ୍କୁ ମାରିବାକୁ ମତେ ଧମକ ଦଉଥିଲେ ନା? ମୋ ଅପରାଜିତାଙ୍କ ଦେହରେ ହାତ ଦେଇକି ଦେଖନ୍ତୁ ତ, ତାଙ୍କ ଅବସ୍ଥା ଏମିତି କରିବି ଯେ।
ଆଚ୍ଛା, ଏଯାଏଁ ତାହେଲେ ତ ମୁଣ୍ଡରୁ ଅପରାଜିତାର ଭୂତ ବାହାରି ନାହିଁ?
ବାହାରିନି କି ସାରା ଜୀବନ ବାହାରିବନି।
ଏତେ ଟେନସନ୍ ହଉଛୁ ତୁ, ଏତେ କାହିଁ ଟେନସନ୍ ହଉଛୁ? ଟେନସନ୍ କମେଇବୁ ନା, ବିପି ବଢ଼ିବ। ବାବାରେ, ମୋହିନୀକୁ ଯଦି ତୁ ବାହା ନ ହଉ, ମୋହିନୀ ତୋ ସହିତ କ'ଣ କ'ଣ କରିବ ସେଟା ତୁ ଜାଣିନଥିବୁ। ମୁଁ ଭାବୁଛି ମୋହିନୀ ତତେ ସେସବୁ କଥା ଗୋଟେ ଥର କହିଦେବା ଦରକାର।
ଭାଇ, ସବୁବେଳେ ସେ ଅପରାଜିତା ଅପରାଜିତା କ'ଣ ପାଇଁ ହଉଛୁ? ସେ ଅପରାଜିତା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋହିନୀ ପାଖରେ ନାହିଁ?
ଅପରାଜିତାଙ୍କ ପାଖରେ ଗୋଟେ ସଫା ହୃଦୟ ଅଛି, ପବିତ୍ର ଆତ୍ମାଟେ ଅଛି। ସେ କାହାର ଲୁହ ପୋଛି ପାରନ୍ତି ତ କାହା ପାଇଁ ନିଜ ଜୀବନ ବି ଦେଇପାରନ୍ତି।
ଆଉ ମୋହିନୀ?
ସିଏ ମୋ ପାଦର ଚପଲ ହବାକୁ ବି ଯୋଗ୍ୟ ନୁହେଁ। ସିଏ ନା, ସିଏ ହେଉଛି ଗୋଟେ ନର୍କର କୀଟଟେ।
ଆରେ ବାহ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ମତେ କ'ଣ କ'ଣ ଉପମା ଦଉଛ ମ? ଆଗରୁ ଅପରାଜିତା ମତେ କ'ଣ ନଟଙ୍ଗୀ ବାଲି ବୋଲି କହୁଥିଲା, ଆଉ ଏବେ ତମେ ମତେ କ'ଣ ଡାକୁଛ? ନର୍କର କୀଟ। କିନ୍ତୁ ଦିଗ୍ବିଜୟ, ଏ ନର୍କର କୀଟ ନୁହଁ କି ତମ ସହ କିଛି କଥା ହେବାକୁ ଚାହୁଁଛି, ମାନେ ତମକୁ କିଛି ସତ କଥା କହିବାକୁ ଚାହୁଁଛି। ଇଆଡ଼େ ଟିକେ ଅନେଇଲ। 2 ମିନିଟ୍, 2 ମିନିଟ୍ ସମୟ ମୋତେ ଦେଇପାରିବ?
ତମକୁ 2 ମିନିଟ୍ ଟାଇମ୍ ଦେବା ଅପେକ୍ଷା ନା 2 ମିନିଟ୍ ୟୁଟ୍ୟୁବ୍ର ଆଡ୍ ଦେଖିଦେବାଟା ଭଲ।
ଆଚ୍ଛା, ଆକ୍ଚୁଆଲି ଦିଗ୍ବିଜୟ, ଅସଲ କଥାଟି ମୁଁ ଏଯାଏଁ କହିନି ତମକୁ, ତେଣୁ ମୁଁ ଭାବୁଛି ସେଇଟା ତମର ଜାଣିନେବା ନିହାତି ଜରୁରୀ। ପ୍ଲିଜ୍ କମ୍। ଭାବୁଛ କ'ଣ ଦିଗ୍ବିଜୟ? କଥାଟା ତମରି କାମରେ ହିଁ ଲାଗିବ, ନହେଲେ ତମର ସବୁ ସ୍ୱପ୍ନ ପେଣ୍ଟାଗନ୍ ଟାୱାର ଭୁଷୁଡ଼ିଲା ଭଳି ଭୁଷୁଡ଼ିଯିବ। ଏବେ ଡିସିସନ୍ ତମର। କାୟା, ଦିଗ୍ବିଜୟଙ୍କ ସ୍ତ୍ରୀ ଅପରାଜିତା ବୋଧେ ମୋ ରୁମ୍ ସଫା କରୁଥିବ, ଟିକେ ଯାଇ ଚେକ୍ କରିବ।
ଦେଖୁଛି ଭାଉଜ।
ଅପରାଜିତା, ଅପରାଜିତା ତମ ରୁମ୍ କାହିଁ ସଫା କରୁଛି?
ହଁ, ଏବେ ତ ଖାଲି ସିଏ ମୋ ରୁମ୍ ସଫା କରୁଛେ, କିନ୍ତୁ ଆଗକୁ ସିଏ ମୋ ଜୋତା ସଫା କରିବ।
ମୋହିନୀ!
ଦିଗ୍ବିଜୟ, ଅପରାଜିତା ପାଇଁ ବେଶୀ ଦରଦ ନ ଦେଖେଇ ଆଗ ନିଜ କଥା ଚିନ୍ତା କର। ଚୁପଚାପ ମୋ ରୁମ୍କୁ ଆସ।
ବାବାରେ ଯା, ମୋହିନୀ ଡାକିଲା ତୋ ରୁମକୁ, କିଛି ଗୋଟେ ଅର୍ଜେଣ୍ଟ କଥା ଥିବ ତୋ ସହିତ, ଯା।
ଦିଗ୍ବିଜୟ, ଏତେ ଭାବିଲେ ତୁ କବି ହେଇଯିବୁ, ସୋ ଏତେ ଭାବେନି, ଯା ଯା।
କ'ଣ ଦେଖୁଛ ଅପରାଜିତା? ଓ, ଏ ଘରେ ଆଉ କ'ଣ ଚୋରି କରିବା ଜିନିଷ ଅଛି କି ନାହିଁ ଏଇଆ ନା?
ନା, ଦେଖୁଛି ଏ ଘରେ ଓଜନିଆ ଜିନିଷ ସବୁ କ'ଣ କ'ଣ ଅଛି।
ଓଜନିଆ ଜିନିଷ ମାନେ?
ମାନେ ମତେ ଯିଏ କାମରେ ଡିଷ୍ଟର୍ବ କରିବ ତ ସେ ଯୋଉ ଓଜନିଆ ଜିନିଷ ନେଇ ତା ମୁଣ୍ଡରେ ଫୋପାଡ଼ି ଦେବି, ତା ମୁଣ୍ଡରେ ବାଜିବ ତ ଏକାଥରେ 250 ଗ୍ରାମ ରକ୍ତ ବାହାରିଯିବ। ଆରେ ଆରେ ଆରେ, ଡରିଗଲ କି କାୟା? ମୁଁ ତ ଏ ଫୁଲଦାନୀକୁ ସଫା କରିବା ପାଇଁ ଉଠେଇଥିଲି। କ'ଣ କହୁଥିଲ କାୟା? ମୁଁ ଏ ଘରୁ ଚୋରି କରିବି? ଚୋରି କରିବି ତ ଡାଇରେକ୍ଟ ଯାଇ ରିଜର୍ଭ ବ୍ୟାଙ୍କରୁ ଚୋରି କରିଦେବି। ଏ ଚୋରଣୀ ଘରୁ କାହିଁ ଚୋରି କରିବି ମ?
କ'ଣ କହିଲୁ? ମୋ ମୋହିନୀ ଭାଉଜ ଚୋରଣୀ?
ହଁ, ସେମିତିକା ଚୋରଣୀ ସିଏ, ଯିଏ ATM ଚୋରି କରିବାକୁ ଆସି କଳଙ୍କି ଲଗା ଡାକ ବାକ୍ସ ଚୋରି କରି ନେଇଯିବ।
ମାନେ?
ସିଏ ମୋ ଦିଗ୍ବିଜୟଙ୍କୁ ଚୋରି କରିବାକୁ ଆସିଛି। ତାଙ୍କୁ ତ ନେଇପାରିବନି, କିନ୍ତୁ ନିଶ୍ଚୟ ତାଙ୍କ 6 ନମ୍ବର ଚପଲଟା ଏଇଠୁ ନେଇକି ଯିବ।
ଏଇ, ବେଶୀ କଥାବାର୍ତ୍ତା କରନି। ମୋ ମୋହିନୀ ଭାଉଜ କ'ଣ କରିବେ ସେଇଟା ତ ସମୟ କହିବ। ତ ଅସଲ ମଜା ସେତେବେଳେ ବାହାରିବ ଯେତେବେଳେ ତୋ ଆଖି ଆଗରେ ମୋହିନୀ ଭାଉଜ ମୋ ଭାଇକୁ ବାହା ହେବେ।
କାୟା, ତୁ ବୋଧେ ଜାଣିନୁ ତୋ ବାପା ମାଙ୍କ ପାଇଁ ହିଁ ମୁଁ ମୋହିନୀ କଥା ମାନି ଏ ଘରର ଚାକରାଣୀ ହେଇଛି। ତୁ ଯେଉଁଦିନ ଜାଣିବୁ ସେଦିନ ଅନୁତାପ ଛଡ଼ା ତୋ ପାଖରେ ଆଉ କିଛି ବି ବାଟ ନଥିବ।
ଏଇ, ଚାହିଁଛୁ କ'ଣ? ଝାଡ଼ୁ କର, ନହେଲେ ମୋହିନୀ ଭାଉଜ ଆସିବେ ତ।
ଡରିକି ନୁହଁ, କାମ କରିବାକୁ ଆସିଛି, କାମ କରିବି, ହେଲା?
କୁଆଡ଼େ ଯାଉଛୁ?
ରୋଷେଇ ଘରକୁ। କାୟା, କାଶ ହେଲାଣି, ଯାଇକି ଟିକେ କରୋନା ଟେଷ୍ଟ କରେଇ ନିଅ, ନହେଲେ ଘର ସାରା ଲୋକଙ୍କୁ କରୋନା ହେଇଯିବ।
ତମ ରୁମ୍।
ଯାଇପାରିବିନି, ଯାହା କହିବାର ଅଛି ଏଇଠି କୁହ।
ଦେଖ ଦିଗ୍ବିଜୟ, କଥାଟା ବହୁତ ଇମ୍ପୋର୍ଟାଣ୍ଟ।
ଦୂରରେ, ଯାହା କହିବାର ଅଛି ସେ ଦୂରରେ ରହି କୁହ।
ଠିକ୍ ଅଛି, ମୁଁ ତମ ପାଖକୁ ଯିବିନି। ମୁଁ ଜାଣେ ଦିଗ୍ବିଜୟ, ତମର ଅପରାଜିତା ପ୍ରତି ୱିକନେସ୍ ଅଛି, ଏକଥା ସତ, କିନ୍ତୁ ଅପରାଜିତାର ପ୍ରକୃତ ଚରିତ୍ରଟା।
ଅପରାଜିତାଙ୍କ ପ୍ରକୃତ ଚରିତ୍ର ତମ ଚରିତ୍ର ଭଳିଆ ଆଦୌ କଦର୍ଯ୍ୟ ନୁହେଁ। ତମେ ଅପରାଜିତାଙ୍କ ଜୀବନ ନେବାକୁ ଭାବିଥିଲ, କିନ୍ତୁ ମୋ ଅପରାଜିତା କେବେ କାହା ଜୀବନ ନେଇପାରିବନି, ବରଂ ଦରକାର ପଡ଼ିଲେ କାହା ପାଇଁ ନିଜ ଜୀବନ ଦେଇ ଦେଇପାରେ।
କାହାକୁ ଜୀବନ ଦେବା ଏଇଟା ଅପରାଜିତାର କେବଳ ଗୋଟେ ନାଟକ ଦିଗ୍ବିଜୟ। ଏଇଟା ତ କେବଳ ବହିର କଭର ପେଜ୍, ଇନର ସବଜେକ୍ଟ ତ ଆଉ କିଛି।
କହିଲି ନା ଅପରାଜିତାଙ୍କ ବିଷୟରେ ପଦେ ବି କୁହନି।
ଠିକ୍ ଅଛି, ମୁଁ ଅପରାଜିତା ବିଷୟରେ ସିନା କିଛି କହିପାରିବିନି, ହେଲେ ତମ ବାପା ମାଆଙ୍କ ବିଷୟରେ ତ କହିପାରିବି।
ବାପା ମାଙ୍କ ବିଷୟରେ? ମୋ ବାପା ମାଙ୍କ ବିଷୟରେ ତମେ କ'ଣ ଜାଣିଛ?
ଏଇଆ ଯେ ତମେ ପିଲାଟି ଦିନରୁ ବାପା ମା ଛେଉଣ୍ଡ, ତମେ ଏବେ ଯାଏଁ ବି ତମ ବାପା ମାଆଙ୍କୁ ଖୋଜି ଚାଲିଛ। ଆଉ ଏଇଟା ବି ଜାଣିଛି ତମ ବଡ଼ ବାପା ତମ ବାପା ମାଆଙ୍କୁ ପଥର କରି ଗୋଟେ ପୋଖରୀରେ ରଖିଛନ୍ତି।
କାହାଠୁ କିଛି ଶୁଣିକି ଅପରାଜିତାଙ୍କୁ ବ୍ଲାକମେଲ୍ କଲାଭଳି ଭାବିନିଅନି ଯେ ମୋତେ ବି ବ୍ଲାକମେଲ୍ କରିଦେବ। ହଁ,
ବ୍ଲାକମେଲ୍ କରୁନି ଦିଗ୍ବିଜୟ, ଯୋଉଟା ସତ ମୁଁ ସେଇଟା ତମକୁ ଜଣେଇବାକୁ ଚାହୁଁଛି, ଦେଖେଇବାକୁ ଚାହୁଁଛି। ଯୋଉ ପଥରକୁ ତମେ ପାଇବା ପାଇଁ ପାଗଳ ପରି ହଉଛ, ପ୍ରକୃତରେ ସେ ପଥରକୁ ଅପରାଜିତା ପାଇସାରିଛି।
ମିଛ କହୁଛ ତମେ।
ମୁଁ ମିଛ କହୁଛି? ଠିକ୍ ଅଛି, ମୁଁ ସିନା ମିଛ କହୁଛି, ହେଲେ ପୋଖରୀ ଭିତରୁ ଅପରାଜିତା ସେ ପଥର ଧରି ଉଠିବାର ଭିଡ଼ିଓ ତ ମିଛ କହିବନି ନା? ରୁହ ଦେଖାଉଛି। ଦେଖ, ଏବେ ତ ଷ୍ଟୋରିର ଅସଲ ଟର୍ଣ୍ଣିଂ ପଏଣ୍ଟ। ବର୍ତ୍ତମାନଠୁ ମୋହିନୀ ଆଉ ଗୋଟେ କାହାଣୀ ଲେଖିବ। ଜାଣିଛ ଦିଗ୍ବିଜୟ, ତମ ବାପା ମାଙ୍କ ପଥର ପାଇଁ ମୁଁ ଅପରାଜିତାକୁ କେତେ ରିକ୍ୱେଷ୍ଟ କଲି। ଏଇଟା ବି କହିଲି ଯେ ତୁ ସେ ପଥର ନେଇ ଦିଗ୍ବିଜୟଙ୍କୁ ଦେଇଦେ, କିନ୍ତୁ ସେ କ'ଣ କହିଲା ଜାଣିଛ?
କ'ଣ କହିଲେ?
ଏଇଆ କହିଲା ଯେ ତମକୁ ଭଲ ପାଇବା ତାର କେବଳ ଗୋଟେ ନାଟକ। ସେ ତ ଚାହେଁ ତା ବାପା ମା ଆଉ ତା ପୋଲିସ ଅଙ୍କଲଙ୍କ ମର୍ଡରକୁ ସଜା ଦେବା ପାଇଁ, ତାର ରିଭେଞ୍ଜ ନେବା ପାଇଁ ଚାହେଁ ସେ। ଜାଣିଛ ଦିଗ୍ବିଜୟ, ତମ ବାପା ମାଙ୍କ ପଥର ପାଇଁ ମୁଁ ଅପରାଜିତାକୁ କେତେ ରିକ୍ୱେଷ୍ଟ କଲି। ଏଇଟା ବି କହିଲି ଯେ ତୁ ସେ ପଥର ନେଇ ଦିଗ୍ବିଜୟଙ୍କୁ ଦେଇଦେ, କିନ୍ତୁ ସେ କ'ଣ କହିଲା ଜାଣିଛ?
କ'ଣ କହିଲେ?
ଏଇଆ କହିଲା ଯେ ତମକୁ ଭଲ ପାଇବା ତାର କେବଳ ଗୋଟେ ନାଟକ। ସେ ତ ଚାହେଁ ତା ବାପା ମା ଆଉ ତା ପୋଲିସ ଅଙ୍କଲଙ୍କ ମର୍ଡରକୁ ସଜା ଦେବା ପାଇଁ, ତାର ରିଭେଞ୍ଜ ନେବା ପାଇଁ ଚାହେଁ ସେ।
ପ୍ରକୃତରେ ମୁଁ ଯୋଉ ମତଲବ ନେଇ ତମ ସହିତ ମିଶିବାର ନାଟକ କରୁଥିଲି, ସେ ମତଲବ ଆଉ ପୁରା ହେଇପାରିବନି। ଆଉ ତମେ କ'ଣ ଭାବିଛ, ଗୋଟେ ଅସୁର କୂଳରେ ଜନ୍ମ ନେଇଥିବା ତମ ଭଳି ଗୋଟେ ଫାଲତୁ ପିଲାକୁ ମୁଁ ପ୍ରେମ କରିବି? ତମେ ଭାବୁଛ କି ତମର ସେବା କରିବା, ତମ ବାପା ମାଙ୍କୁ ପାଇବାକୁ ବ୍ୟସ୍ତ ହବା, ଏସବୁର କାରଣ ତମକୁ ଭଲ ପାଇବା? ଆରେ ନା, ଏସବୁର କାରଣ ହେଉଛି ମୁଁ ତମକୁ ମୋହରା ବନାଇବା ପାଇଁ ଚାହୁଁଥିଲି।
ଭାବୁଛ କ'ଣ ଦିଗ୍ବିଜୟ, ମୁଁ ମିଛ କହୁନି। ମୁଁ ତାକୁ ପଥର ମାଗିବାରୁ ସେ ମୋତେ କହିଲା ଯେ ସେ ମୋ ହାତକୁ ସେଇଦିନ ପଥର ଦେବ ଯେଉଁଦିନ ମୁଁ ତା ବାପା ମା ଆଉ ତା ପୋଲିସ ଅଙ୍କଲଙ୍କର ମର୍ଡରର କିଏ ବୋଲି ମୁଁ ଯାଇ କୋର୍ଟରେ ସାକ୍ଷୀ ଦେବି। ମୁଁ ସାକ୍ଷୀ ଦେବା ଯାଏ ସେ ଯେମିତି ଏ ଘରେ କାମ କରୁଥିଲା ସେମିତି କାମ କରିଚାଲିବ, ଆଉ ସେଇ ଭିତରେ ମୁଁ ମୌକା ଦେଖି ତମ ବାପା ମାଆଙ୍କ ପଥର ତା ପାଖରୁ ହାସଲ କରିନେବି। ଥରେ ଖାଲି ତମ ବାପା ମାଆଙ୍କ ପଥର ମୋ ହାତରେ ଲାଗିଯାଉ ଦିଗ୍ବିଜୟ, ତାପରେ ସେ ଅପରାଜିତାକୁ ମୁଁ ଏ ଘରୁ ଆଉଟ୍ କରି ତମକୁ ବାହା ହେଇଯିବି, ବାସ୍। ମୁଁ କିଛି ଭୁଲ କରିଛି କି ଦିଗ୍ବିଜୟ?
ଓହୋ ମଣ୍ଟି ବାବୁ, ତମେ ଜମା ବ୍ୟସ୍ତ ହୁଅନି। ସିଏ ଆମ ଅପରାଜିତା ମାଟି, ସବୁ ପରିସ୍ଥିତିକି ସମ୍ଭାଳିଲା ବାଲା ସିଏ।
ମୁଁ ନଥିଲା ବେଳେ ମୋ ବିଷୟରେ କ'ଣ କଥା ହଉଛ, ମୁଁ ଟିକେ ଶୁଣେ।
କିଛି ନାହିଁ ମାମା, ଏଇ ମଣ୍ଟି ବାବୁଙ୍କର ଖାଲି ତମ ଚିନ୍ତା। କହୁଛନ୍ତି ମୋ ଭାଉଜଙ୍କର ଏ ଅବସ୍ଥା ଦେଖି ମତେ ଜମା ଭଲ ଲାଗୁନି।
ମଣ୍ଟି, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ତମେ ଏ ଘରେ ଏମିତି କାମବାଲି ହେଇକି ଚଳିବାଟା ମତେ ଜମା ବି ଭଲ ଲାଗୁନି।
ଆରେ, ସେମାନଙ୍କ ଦୃଷ୍ଟିରୁ ମୁଁ କାମବାଲି, କିନ୍ତୁ ସତ କଥା ଏଇଆ ଯେ ମୁଁ ଏ ଘରେ କାଲି ଯେଉଁ କାମ କରୁଥିଲି, ଆଜି ବି ଠିକ୍ ସେଇ କାମ କରୁଛି। କାଲି ବି ତମ ଭାଉଜ ଥିଲି ଆଉ ଆଜି ବି ତମ ଭାଉଜ ଅଛି। ସେମାନେ ଯଦି ମୋତେ କାମବାଲି ଭାବୁଛନ୍ତି, ଭାବନ୍ତୁ।
କିନ୍ତୁ ଭାଇ ତମକୁ ଏମିତି ଭୁଲ ବୁଝିବାଟା ମୋର ଜମା ହଜମ ହଉନି ଭାଉଜ।
ସବୁ କିଛି ଠିକ୍ ହେଇଯିବ ମଣ୍ଟି। କଥାରେ ନାହିଁ, ନଈ ପଡ଼ିଲେ ଲହରୀ ଚାଲିଯାଏ। ଖାଲି ସମୟକୁ ଅପେକ୍ଷା କରାଯାଉ। ଭୋଳା କାକା, ସେ ଯୋଉ ନବରତ୍ନ ତରକାରୀ କରିଥିଲେ, ମଣ୍ଟିକୁ ଟିକେ ଦିଅ ତ।
ହଁ, ଠିକ ଅଛି।
ନାଇଁ ଭାଉଜ, ମୋର ଖାଇବାକୁ ଇଚ୍ଛା ନାହିଁ।
ତମକୁ ଖାଇବାକୁ ହବ।
ନିଅ ମା।
ନିଅ ମଣ୍ଟି, ଖାଅ, ଆଁ କର। ଏ ମଣ୍ଟି, ଇଏ କ'ଣ? କାନ୍ଦ ନାହିଁ କହୁଛି।
ଭାଉଜ, ତମେ ଯେମିତି ଥିଲ ସେମିତି ଅଛ, ଆଉ ତମ ହାତ ରନ୍ଧା ଯେମିତି ଥିଲା ଠିକ ସେମିତି ଅଛି। ଅଥଚ ମୋ ଭାଇ ବଦଳିଗଲା କେମିତି?
ଭାବିନିଅ ସବୁ ଭଗବାନଙ୍କ ଇଚ୍ଛା।